ପାଣ୍ଡିଆନଙ୍କୁ ସମର୍ଥନ ଦେବାକୁ ଯାଇ ପୁଣି କିଛି ସାଂସଦ ଏବଂ ବିଧାୟକଙ୍କଠୁ ହାତ ଧୋଇବେ କି ନବୀନ? ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଦେଖିବାକୁ ମିଳିଛି। କାରଣ ଯଦି ଆଜିର ଇଏ ଖବରକୁ ଦେଖିବାକୁ ଯିବା, ଗତକାଲି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ବା ସିଧାସଳଖ ତାଙ୍କୁ ଟାର୍ଗେଟ କରିଥିଲେ, ଆଜି ତାପରେ ପ୍ରଭାତ ତ୍ରିପାଠୀ ଯିଏ ଦଳର ପୂର୍ବତନ ବିଧାୟକ ତଥା ନେତା ରହିଥିଲେ, ତାଙ୍କର ବୟାନ ସାମ୍ନାକୁ ଆସିଛି ଏବଂ ନିଜ ବୟାନରେ ଅନେକ ଗୁଡ଼ିଏ ବିସ୍ଫୋରକ ଖୁଲାସା କରିଥିବା ବେଳେ ପ୍ରଭାତ ତ୍ରିପାଠୀ ଗୋଟିଏ କଥା କହିଛନ୍ତି ଯେ ଯେଉଁମାନେ ଯୁବବର୍ଗ ରହିଛନ୍ତି ବିଜୁ ଜନତା ଦଳରେ, ସେମାନେ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରିପାରୁନାହାନ୍ତି। କେବଳ ଯୁବବର୍ଗ ନାହିଁ, ଏ ଚିତ୍ର ସମଗ୍ର ଓଡ଼ିଶା ମଧ୍ୟ ଦେଖିଛି। ଯେତେବେଳେ ଗୋଟା ପରେ ଗୋଟେ ମେଳି ହେଉଥିଲା, କିଭଳି ଭାବରେ ବରିଷ୍ଠ ଏବଂ ଯୁବବର୍ଗ ଉଭୟଙ୍କର ମିଳିତ ଭାବରେ ଇଏ ସ୍ୱର ସାମ୍ନାକୁ ଆସିଥିଲା ଯେ ଆମେ ପାଣ୍ଡିଆନଙ୍କ ନେତୃତ୍ୱ ବା ଜଣେ ବାହାରୁ ଆସିଥିବା ବ୍ୟକ୍ତିର ନେତୃତ୍ୱକୁ ଗ୍ରହଣ କରିବାକୁ ରାଜି ନାହୁଁ। କିନ୍ତୁ ଆଜି ଯଦି ଦେଖିବାକୁ ଯିବା, ପ୍ରଭାତ ତ୍ରିପାଠୀ ଇଏ କଥା ସିଧାସଳଖ ଭାବେ କହିଛନ୍ତି ଯେ ମୋ ପୁଅ ବର୍ତ୍ତମାନ ସମୟରେ ବିଧାୟକ ଅଛି ଏବଂ ଦଳକୁ ନେଇ ତାର ନିଜ ନିଷ୍ପତ୍ତି ସେ ନିଜେ ନେବ। ଯଦି ଏଠାରେ ଦେଖିବାକୁ ଯିବା, ବାଙ୍କିରୁ ବିଧାୟକ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ ଏବଂ ସିଏ ହିଁ ହେଉଛନ୍ତି ପ୍ରଭାତ ତ୍ରିପାଠୀଙ୍କ ପୁଅ। ତେବେ ପ୍ରକୃତରେ ଯେତେବେଳେ ବାପାଙ୍କ ଉପରକୁ ବିଜୁ ଜନତା ଦଳର ସୁପ୍ରିମୋ ଏଭଳି ଆଟାକ୍ କରୁଛନ୍ତି, ତାଙ୍କୁ ଚିଟଫଣ୍ଡ ଚୋର ବୋଲି କହୁଛନ୍ତି, ସିଏ ଦଳର କିଛି ନୁହେଁ ବୋଲି କହିଛନ୍ତି, ତେବେ ବାପାଙ୍କ ପଦଚାରଣା କରି ଦଳରେ ପ୍ରବେଶ କରିଥିବା ଦେବୀରଞ୍ଜନ ତ୍ରିପାଠୀ ପ୍ରକୃତରେ ଦଳକୁ ନେଇ କି ଆଭିମୁଖ୍ୟ ପ୍ରତିପୋଷଣ କରିବେ? କାରଣ ଯଦି ପୂର୍ବରୁ ଦେଖିବାକୁ ଯିବା, ଯେତେବେଳେ ଅଂଶୁମାନ ମହାନ୍ତିଙ୍କ ଘରେ ବୈଠକ ହୋଇଥିଲା, ଯେତେବେଳେ ଗତକାଲି କିଛି ଯୁବବର୍ଗ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସମୟ ମଧ୍ୟ ମାଗିଥିଲେ, ସିଏ ଯୁବବର୍ଗଙ୍କ ଭିତରେ ଆଗ ଧାଡ଼ିରେ ଥିଲେ ଦେବୀରଞ୍ଜନ ତ୍ରିପାଠୀ। ତେଣୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ପ୍ରଶ୍ନ ଯେ ପାଣ୍ଡିଆନଙ୍କୁ ଯେଉଁଭଳି ଭାବରେ ସିଧାସଳଖ ସମର୍ଥନ ଘୋଷଣା କଲେ ନବୀନ ପଟ୍ଟନାୟକ, ତାପରେ ଦେବୀରଞ୍ଜନ ତ୍ରିପାଠୀ ପ୍ରକୃତରେ ବିଜେଡିରେ ଆଗକୁ ଜାରି ରଖିବେ ନିଜର ଯାତ୍ରା ନା ବିଧାୟକ ତ ରହିବେ କିନ୍ତୁ ଦଳ ପରିବର୍ତ୍ତନ ଖୟାଲ ଏବେ ବି ତାଙ୍କ ମନକୁ ଆସିସାରିଛି, ତା ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ସାଜିଛି। ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଯିବା, ଯେତେବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ଅନେକ ଯେଉଁ ସଦସ୍ୟମାନେ ରହିଥିଲେ ବିଜେଡିର, ସେମାନେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ସିଧାସଳଖ ଇଏ ଦାବି ଜଣାଇଥିଲେ ଯେ ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ନିଆଯାଉ, କାରଣ ସିଏ ଯେଉଁ କାମ କରିଛନ୍ତି ତା ମୁସଲିମ ବିରୋଧୀ ଏବଂ ଦଳର ଆଭିମୁଖ୍ୟ ବିରୋଧୀ, ଯାହା ସଂଖ୍ୟାଲଘୁ ସମ୍ପ୍ରଦାୟର ନେତାମାନେ କହିଥିଲେ। ଏବଂ ଯଦି ଗତକାଲିର କଥା ବି ଦେଖିବାକୁ ଯିବା, ଆୟୁବ ଖାନ ଯିଏ ରହିଛନ୍ତି ସଂଖ୍ୟାଲଘୁ ସେଲ୍ର ସଦସ୍ୟ, ସେ ମଧ୍ୟ ସିଧାସଳଖ ଏକଥା କହିଥିଲେ ଯେ ଯେଉଁମାନେ ଇଏ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ଯେଉଁମାନେ ଦଳର କ୍ଷତି କରିଛନ୍ତି, ସେମାନଙ୍କୁ ବିଷ ଦିଆଯିବ ଏବଂ ଆମେମାନେ ଅମୃତ ପାନ କରିବୁ। ତେବେ ଇଏ ଆଲୋଚନା ଭିତରେ ଏ କଥାକୁ ବି କୋଉଠି ନା କୋଉଠି ଏଡ଼ାଇ ଦିଆଯାଇ ପାରିବ ନାହିଁ, ଇଏ ସମ୍ଭାବନା ବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ଯେ ଯେଉଁ ସାଂସଦମାନେ ସିଧାସଳଖ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରିବାକୁ ଆଡ଼େଇ ଯାଇଥିଲେ, ଯେଉଁ ସାଂସଦମାନେ ସସ୍ମିତ ପାତ୍ରଙ୍କର ଇଏ ଭୋଟିଂର ବିରୋଧାଭାସ କରିଥିଲେ, ଯେଉଁମାନେ ସିଧାସଳଖ ପାଣ୍ଡିଆନ ଏବଂ ସସ୍ମିତ ପାତ୍ରଙ୍କ ବିରୋଧରେ ନାରାବାଜି କରିଥିଲେ, ସେମାନେ ହୁଏତ ୟା ପରେ ଦଳ ପରିବର୍ତ୍ତନର କଥା ଚିନ୍ତା କରୁଥିବେ, କାରଣ ତାଙ୍କ ଆଗରେ ଦୁଇ ଦୁଇଟି ସିଧା ସିଧା ଉଦାହରଣ ମଧ୍ୟ ରହିଛନ୍ତି। ଯଦି ଆମେ ଦେଖିବାକୁ ଯିବା, ପୂର୍ବରୁ ଯେଉଁ ଦୁଇ ଜଣ ସାଂସଦ, ସେ ସୁଜିତ କୁମାର ହୁଅନ୍ତୁ ବା ମମତା ମହନ୍ତ ହୁଅନ୍ତୁ, ଏମାନେ ଯେଉଁଭଳି ଢଙ୍ଗରେ ରାଜ୍ୟସଭା ସାଂସଦ ପଦରୁ ଓହରିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରୁ ମଧ୍ୟ ଓହରିଗଲେ, ସେଇ ସମାନ ଖୟାଲ ବର୍ତ୍ତମାନ ସମୟରେ ଇଏ ଯେ ଦୁଇ ଜଣ ସାଂସଦ ଯେଉଁମାନେ ସପକ୍ଷରେ ବା ବିପକ୍ଷରେ ଭୋଟ ଦେଇଛନ୍ତି ଏବଂ ପାଣ୍ଡିଆନଙ୍କ ବିପକ୍ଷଗାମୀ ହୋଇପଡ଼ିଛନ୍ତି, ସେମାନଙ୍କ ମନରେ ଇଏ ଖୟାଲ ଯେ ନଥିବ ତାହା ମଧ୍ୟ କୋଉଠି ନା କୋଉଠି ଏଡ଼ାଇ ଦିଆଯାଇ ପାରିବ ନାହିଁ।